ଆସିଲାଣି ଖରାଦିନ, ମୁଣ୍ଡ ଉପରେ ଛୁଇଁଲାଣି ପାଖାପାଖି 40 ଡ଼ିଗ୍ରୀର ତାପମାତ୍ରା। ଖରାଦିନେ ପାଣି ଟିକକ ପାଇଁ ପ୍ରତ୍ୟେକ ବର୍ଷ ଲୋକେ ଡହଳ ବିକଳ ହୋଇଥାନ୍ତି। ହେଲେ ପିଇବା ପାଣିକୁ ସଂରକ୍ଷଣ ପରିବର୍ତ୍ତେ କିଭଳି ଅପଚୟ କରାଯାଉଛି, ତାହା ଏହି ଭିଜୁଆଲ ବୟାନ କରୁଛି। ଇଏ ହେଉଛି ସେହି ଭିଜୁଆଲ, ଯିଏକି ପାଣି ପିଇବା ପାଇପ୍ ଫାଟି ଆଁ କରିଛି, ଯାହାଫଳରେ ରାସ୍ତା ସାରା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କଲାଣି। ଖୋଦ୍ ଚୌଦ୍ୱାର କଟକ ବିଧାୟକ କଟକ ମହାରଥୀ ବିହାର ସ୍ଥିତ ବାସଭବନ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଜାଇକା ଓ ପିଏଚ୍ଡି ବିଭାଗର କାମ ଚାଲିଥିବା ବେଳେ କିଭଳି ବେପରୁଆ କାମ କରି ପାଣି ଫଟେଇ ଦେଲେ, ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଆଣ୍ଠୁଏ ପାଣିରେ ପଶି ଯାତାୟାତ କରୁଛନ୍ତି ଲୋକେ। ବିଭାଗର ଏଭଳି କାର୍ଯ୍ୟକୁ ଅସନ୍ତୋଷ ଜାହିର କରିଛନ୍ତି ରାସ୍ତାରେ ଯାତାୟାତ କରୁଥିବା ଲୋକେ।
ମାଘ ମାସ ନ ଶୁଣୁଣୁ ଗରମ କେମିତି ହେଲାଣି, ତ ସେ ଅନୁସାରେ ପାଣି ବି ସମସ୍ତଙ୍କର ଦରକାର ନା। ଏଠି ଅଯଥାରେ ପାଣି ନଷ୍ଟ ହେଉଛି। 3 ଦିନ ହେଲାଣି ପାଣି ଟ୍ୟାପ୍ ଫାଟିଲାଣି, ମାତ୍ର କେହି ବି ତାର ଦୃଷ୍ଟିଗୋଚର ଆସୁନାହିଁ। ମାତ୍ର ବିଧାୟକଙ୍କ ଘର ସାମ୍ନା, ହେଲେ ତାଙ୍କର ଏଯାଏଁ କିଛି ବି ପଦକ୍ଷେପ ନେଉନାହାନ୍ତି। ତ ସାଧାରଣ ଲୋକ ଏଥିପାଇଁ କ'ଣ ହେବେ? ତ ଏଠି ମୁଁ ଯେତେବେଳେ ଆସୁଥିଲି, ତ ଖରାଦିନେ ତ ମୋତେ ବନ୍ୟାର ଭ୍ରମ ସୃଷ୍ଟି ହେଲା। ଏଥିପାଇଁ ଜାଇକା ତ ଅବଭିୟସଲି ଦାୟୀ ରହିବ, ତାଠୁ ବଡ଼ ମୁଁ କହିବି କି ପ୍ରଶାସନ ଏଥିପାଇଁ ବଡ଼ ଦାୟୀ। କାରଣ ସିଏ ଯଦି କହୁଥାନ୍ତେ, ତାହେଲେ ତ କେବେଠୁ ଜାଇକା କାମ ସରନ୍ତା ନା। ସିଏ ତ ଏଇ ବର୍ଷ ସରିବ, ଆର ବର୍ଷ ସରିବ, ଏମିତି ତ ବଢ଼େଇ ଚାଲିଛି ଦିନ ଗୁଡ଼ା ସେ।
ସହରର ସ୍ୱେରେଜ ଓ ଡ୍ରେନେଜ ସିଷ୍ଟମକୁ ସୁଧାରିବା ପାଇଁ ଜାପାନ କମ୍ପାନୀ ଜାଇକା କାର୍ଯ୍ୟ କରୁଛି। ସହର ସାରା ରାସ୍ତା ଖୋଳି ବଡ଼ ବଡ଼ ଚାମ୍ବର ମାନ ବସାଉଛି। କେଉଁ କେଉଁ ସ୍ଥାନରେ ମ୍ୟୁନିସିପାଲିଟି କିମ୍ବା ପିଏଚ୍ଡି ପାଣି ଲାଇନ୍ ଯାଇଛି, ତାହା ଜାଣିପାରୁନାହାନ୍ତି କର୍ମଚାରୀ। ରାସ୍ତା ତଳେ ପାଇ ଯାଇଥିବା ପାଣି କନେକ୍ସନକୁ ପରୀକ୍ଷା କରି ତଦାରଖ କରୁନାହାନ୍ତି ଜାଇକା ଓ ପିଏଚ୍ଡିର ଅଧିକାରୀ ଏବଂ ଇଞ୍ଜିନିୟର। ଆଉ ଉଭୟ ବିଭାଗର ସମନ୍ୱୟ ଅଭାବରୁ ହିଁ ଏଭଳି ଜଟିଳ ପରିସ୍ଥିତି ସବୁଦିନିଆ ଘଟଣା ହୋଇଗଲାଣି। ଆଉ ଏବେ ଖରାଦିନ ଆରମ୍ଭରୁ ହିଁ ଘରେ ନ ପଶୁଣୁ ଚାଳ ବାଜିଲାଣି। ଖାଲି ଏହି ଅଞ୍ଚଳରେ ପାଣି ପାଇପ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି ତାହା ନୁହେଁ, ବରଂ ସହରର ଅନ୍ୟ ସ୍ଥାନରେ ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଛି। ତେଣୁ ଉଭୟ ବିଭାଗକୁ ଦାୟୀ କରିଛନ୍ତି ଜନସାଧାରଣ। ଅପରପଟେ ଦୁଇ ବିଭାଗ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ଇଏ କୋଭିଡ଼ର ଏଇଭଳି କଟକଣା ସତ୍ତ୍ୱେ ଲୋକମାନେ ଆଜି ଯେଉଁ ପରିସ୍ଥିତିରେ ରହିଛନ୍ତି, ପାଣି ବି ସହରରେ କିଣିବା ପାଇଁ ପଡ଼ୁଛି। ପୁଣି ଖରା ତାର 40 ଡିଗ୍ରୀ ଖରା ବର୍ତ୍ତମାନ ଆମ ମୁଣ୍ଡ ଉପରେ, ଡହ ଡହ ବିକଳ ହେଉଛନ୍ତି ଲୋକମାନେ ପାଣି ଟୋପାଇ ପିଇବା ପାଇଁ। ଅଥଚ ଏଠି ପାଣିର ଅପଚୟ ହେଉଛି, ପାଣି ଗୁଡ଼ା ରାସ୍ତାରେ ଭାସି ଯାଉଛି, ତାକୁ କେହି ବନ୍ଦ କରିବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ପାଣିକୁ ସଂରକ୍ଷଣ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ନା ଏଠି PHD କୌଣସି ବ୍ୟବସ୍ଥା କରୁଛି, ନା କୌଣସି ପ୍ରଶାସନଙ୍କର କୌଣସି ପଦକ୍ଷେପ ଅଛି। ପୁଣି ଖୋଦ୍ ବିଧାୟକ ଆଉ ଆମର ଏଠି ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ଏଭଳି ବନ୍ୟାର ଭ୍ରମ ସୃଷ୍ଟି ହେଇଛି। ତେଣୁ ମୁଁ ଏଠି କାହାରିକୁ ଦୋଷ ଆରୋପ କରୁନାହିଁ। ମୁଁ ଏତିକି ଖାଲି ପ୍ରଶାସନ ଆଗରେ ଗୁହାରି କରୁଛି କିମ୍ବା ରିକ୍ୱେଷ୍ଟ କରୁଛି ଯେ ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ନେଲେ, ଏଇ ଜାଗାଟିକୁ କେମିତି ମରାମତି କଲେ, ସୋ that ପାଣିଟା ଆମର ଅପଚୟରୁ ବଞ୍ଚିଯାଆନ୍ତା, ପାଣିର ସଂରକ୍ଷଣ ହୋଇପାରନ୍ତା, ଲୋକମାନେ ଉପକୃତ ହୁଅନ୍ତେ।
ଖରାଦିନେ ଜଳକଷ୍ଟ ଅତି ପ୍ରବଳ ହୋଇଥାଏ। ଏହାକୁ ସୁଧାରିବା ପାଇଁ ଜଳ ଅପଚୟ ନକରି ସଂରକ୍ଷଣ କରିବା ନିହାତି ଜରୁରୀ। ମାତ୍ର ଏଠାରେ ତାହା କରାଯାଇ ନାହିଁ। ଦୁଇ ବିଭାଗର ଏଭଳି ବେପରୁଆ କାର୍ଯ୍ୟ ଆଗକୁ ସହରର ପାଣି ସମସ୍ୟା ପ୍ରତି ଆହୁରି ବିପଦ ଆଡ଼କୁ ନୂଆ ସଂକେତ ଦେଉଛି। କଟକରୁ ସତ୍ୟଦୀପ କରାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।